ଆୱାର୍ଡ଼ ସେରିମନି ପାଇଁ ମେ ବି ସବୁବେଳେ ନୁହଁ। ସମସ୍ତଙ୍କୁ ପ୍ରଥମ ତ ନମସ୍କାର, thank you so much media ଭାଇମାନଙ୍କୁ। ଆପଣମାନଙ୍କ ପାଇଁ ଆମେମାନେ ଆଜି ଏଇ ଜାଗାରେ। ଆପଣମାନେ ନଥିଲେ ମେ ବି ଆମମାନଙ୍କୁ କେହି ପ୍ରଚାର କରିନଥାନ୍ତେ। ତ ସମସ୍ତଙ୍କୁ thank you so much.
ଆଜି କୋଉ ଚଳଚ୍ଚିତ୍ର ଆପଣଙ୍କୁ ଆୱାର୍ଡ ମିଳିଲା ଆଉ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ of Odisha, ବାପରେ, ଏତେ ବଡ଼ ନାଁ!
ଆକ୍ଚୁଆଲି କିଛି ଦିନ ଆଗରେ ଆମ ଯେଉଁ ଫିଲ୍ମ ରିଲିଜ୍ ହେଇଥିଲା, ସବୁ ମିଡ଼ିଆ ଭାଇମାନେ ଥିଲେ, ଆଭା, ଓମ୍ ବାବା ପ୍ରଡକ୍ସନର। ତ ସେଇ ଫିଲ୍ମ ପାଇଁ ମୋତେ ବେଷ୍ଟ ଆକ୍ଟରରେ ଫିଲ୍ମର ଆୱାର୍ଡ଼ ମିଳିଛି। ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଉଛି କି ଇଣ୍ଡିଆନ୍ ଫିଲ୍ମ ମେକର ଆସୋସିଏସନ୍ ଏମିତି ଗୋଟେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, କାରଣ ଫିଲ୍ମଟି ଏବେ ଏବେ ହିଁ ରିଲିଜ୍ ହେଇଛି, ଗୋଟେ ମାସ ହେବ। ତା ଦେହରେ ବହୁତ ସାରା ଜାଗାରେ ନାଁ କଲାଣି, ବହୁତ ସାରା ଆୱାର୍ଡ଼ସରେ ସିଲେକ୍ଟ ହେଇସାରିଲାଣି, ଆୱାର୍ଡ଼ ପାଇଲାଣି। ଗୋଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ବି ଆୱାର୍ଡ଼ ପାଇଛି। ଯେମିତିକି ଆମର ଅସ୍କାର ଫିଲ୍ମରେ ବି ଆମ ଫିଲ୍ମଟି ଆଭା, ଓଡ଼ିଆ ଫିଲ୍ମ, ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି ଅସ୍କର ଆୱାର୍ଡ଼କୁ ଯାଇଛି। ପାଇବ ନ ପାଇବ ଅଲଗା କଥା, କିନ୍ତୁ ଆମ ଓଡ଼ିଆ ମାଟିର ଗର୍ବ ଗୌରବ କି ଓଡ଼ିଆ ଫିଲ୍ମ ଆଭା ଅସ୍କରରେ ଫାଇନାଲ୍ ସିଲେକ୍ସନରେ ଅଛି। ତ ସେଥିପାଇଁ ଏଇ ଫିଲ୍ମଟି ଆମେମାନେ ଯେତେ କଷ୍ଟରେ କରିଥିଲୁ, ତା ସଫଳତା ମେ ବି ସବୁ ଆର୍ଟିଷ୍ଟ ମାନେ ପାଉଛନ୍ତି।
ମ୍ୟାଡ଼ାମ, ଆଭାକୁ ତାହେଲେ ତା କର୍ମଫଳ ମିଳିବ?
ନିହାତି କର୍ମଫଳ। ଏବେ ତ କର୍ମ ରିଲିଜ୍ ହେଇଛି ଆଉ ଖୁବ୍ ଜୋରସୋରରେ ଅନୁଭବ ସାର୍ଙ୍କର ଚାଲିଛି କର୍ମ। ଖୁବ୍ ଭଲ ସୁନ୍ଦର ଫିଲ୍ମଟି। ଆଉ କର୍ମଫଳ ଯେମିତି ଅନୁଭବ ସାର୍ କହିଛନ୍ତି କର୍ମଫଳ ମିଳିବ, ୟେସ୍, ଆମ କର୍ମଫଳ ମିଳୁଛି ଆଭାକୁ। ଏପର୍ଯ୍ୟନ୍ତ 5ଟା ଆୱାର୍ଡ଼ ଶୋରେ ସିଲେକ୍ଟ ହେଇସାରିଛି, 3ଟା ଆୱାର୍ଡ଼ ପାଇସାରିଛି ଆଉ କର୍ମଫଳ ନିହାତି ମିଳିବ।
ଏତେ ବଡ଼ ଚଳଚ୍ଚିତ୍ର, ଏତେ ଆୱାର୍ଡ, ଏତେ ସବୁ ଜିନିଷରେ ଆପଣଙ୍କୁ କେମିତି ଫିଲ୍ ହେଉଛି? ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ମୁଁ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଉଛି ମୋତେ ଏଇଟା ଫିଲ୍ ହେଉଛି କି ମୁଁ ବହୁତ ଗର୍ବିତ ଏଇଥିପାଇଁ, ମୁଁ ଓଡ଼ିଆ ମାଟିର ଫିଲ୍ମ, ଓଡ଼ିଆ ଗୋଟେ ମୌଳିକ କଣ୍ଟେଣ୍ଟ, ଏମିତି ଗୋଟେ କଣ୍ଟେଣ୍ଟ ମୁଁ ଏବେ ବି କହିବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କଣ୍ଟେଣ୍ଟ ନେଇ ଆସିନାହାନ୍ତି, କାରଣ ଗୋଟିଏ ଦିବ୍ୟାଙ୍ଗ କାହାଣୀକୁ ନେଇକି ବେସ୍ ଥିଲା ଏଇ ଫିଲ୍ମଟି ଆଭା। ଏଇ ଫିଲ୍ମଟିକୁ ଆମ ଓଡ଼ିଶା ମାଟିରେ ଏତେ ଆପ୍ରିସିଏଟ୍ କରିଛନ୍ତି, ଏତେ ଲୋକ ଦେଖୁଛନ୍ତି, ଏତେ ପ୍ରଶଂସା କରୁଛନ୍ତି, ଯାହାକି ସେଥିପାଇଁକା ଏତେ ଗୁଡ଼ିଏ ଆୱାର୍ଡ଼ ପାଇଛି, ନୋମିନେସନ୍ ହେଉଛି ସବୁ ଫିଲ୍ମ ଆୱାର୍ଡ଼ ଗୁଡ଼ାରେ। ତ ମୁଁ ସବୁଠୁ ବଡ଼ thank you ଜଣେଇବି ପ୍ରଡ୍ୟୁସର ସାର୍ ପ୍ରବୀର ମହାପାତ୍ର, ଆମର ଆଭାର entire team, totally star cast, technician, director, producer ସମସ୍ତେ ବହୁତ କଷ୍ଟ କରିଛନ୍ତି ଆଉ କଷ୍ଟର ଫଳ ମେ ବି ମିଳୁଛି।
ଉତ୍ସାହିତ ବହୁତ ପରିମାଣରେ ଥିଲି, ଜଗନ୍ନାଥଙ୍କ ବ୍ଲେସିଂ ଥିଲା। ଆଜି କେବଳ ଗ୍ୟାଙ୍ଗଷ୍ଟର ପୁରୀ 2022 ପାଇଁ ଫେଲିସିଟେଟ୍ ହେଲା, ସେଇଥିପାଇଁ ଆସିନଥିଲୁ ଆମେ। ଆମେ ପୁରା ଟିମ୍ ଆସିଥିଲୁ ଆପଣମାନଙ୍କ ସାମ୍ନାରେ ଏହା କହିବା ପାଇଁ ଯେ ଗ୍ୟାଙ୍ଗଷ୍ଟର ପୁରୀ 2କୁ ଯେଉଁ ଆପଣମାନେ ଅପେକ୍ଷା କରିଥିଲେ ବା 2 ବର୍ଷ ହେଲା ପ୍ରଶ୍ନ ପଚାରୁଥିଲେ ଯେ ଗ୍ୟାଙ୍ଗଷ୍ଟର ପୁରୀ 2 କେବେ ଆସିବ, କେବେ ଆସିବ, ଆଜି ସମସ୍ତଙ୍କ ସାମ୍ନାରେ ଆମେ ଘୋଷଣା କଲୁ ଯେ ଗ୍ୟାଙ୍ଗଷ୍ଟର ପୁରୀ 2ର ସୁଟିଂ ନଭେମ୍ବର 15 ପରଠୁ ଆମେ ଆରମ୍ଭ କରୁଛୁ। ଆଉ ଟିକେ ଅପେକ୍ଷା ରହିଲା ଆପଣଙ୍କ ପାଇଁ, ଏଡ଼ିଟିଂ ହେଇକି ଆପଣଙ୍କ ସାମ୍ନାକୁ ଆସିଯିବ ବହୁତ ଶୀଘ୍ର। ଯେଉଁ ଅପେକ୍ଷା କରିଛନ୍ତି ସେ ଅପେକ୍ଷାକୁ ସୁନ୍ଦର ଭାବରେ ଆପଣଙ୍କ ଆଶାକୁ ପୂର୍ଣ୍ଣ କଲା ପରି କାମ କରିବୁ। ଗ୍ୟାଙ୍ଗଷ୍ଟର ପୁରୀ ପ୍ରଥମ ଭାଗ ଅପେକ୍ଷା ଦ୍ୱିତୀୟ ଭାଗକୁ ଆହୁରି ଉପରକୁ ନେବା ପାଇଁ 100% ଚେଷ୍ଟା କରିବୁ।
ଲୋକମାନଙ୍କର ଗୋଟେ ମନରେ ଗୋଟେ ଥାଏ କି କେବେ ଆସୁଥା କ'ଣ, ଏବେ ତ ଗ୍ୟାଙ୍ଗଷ୍ଟର ପୁରୀ 2 ଆସୁଛି ତା ଭିତରେ ଯଦି ଆମେ କହିବା, ତେବେ ଆଜି ଯେଉଁ ଆୱାର୍ଡ଼ ମିଳିଲା, ଆୱାର୍ଡ଼ ଆପଣଙ୍କୁ କେତେ ଉତ୍ସାହିତ?
ଉତ୍ସାହିତ କରେ ଯେତେବେଳେ ନିଜ କାମକୁ ବା ନିଜେ କରିଥିବା କାମକୁ ସମସ୍ତଙ୍କ ସାମ୍ନାରେ ପ୍ରଶଂସାର ପାତ୍ର କରାଯାଏ, ପ୍ରଶଂସା ମିଳେ, ତାକୁ ନିହାତି କେଉଁଠି ନା କେଉଁଠି କାମ କରିବା ପାଇଁ ଇଣ୍ଟରେଷ୍ଟଟା ଆଉ ଟିକେ ବଢ଼ିଯାଏ। ବଢ଼ିବା ସ୍ୱାଭାବିକ, କାରଣ ଆମେ ସମସ୍ତେ ସେଇଥିପାଇଁ କାମ କରୁ। ଦୀପଦ ତାଳି, ଦୀପଦ ଭଲ କଥା ମିଳିଲେ ଲୋକ ଆଗକୁ ଯାଏ। ଆଉ ଏଇଟା ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଏଇଠି ଗ୍ୟାଙ୍ଗଷ୍ଟର ପୁରୀକୁ ଆୱାର୍ଡ଼ ଦିଆଯାଇଛି, ତାଠୁ ବଡ଼ ସୌଭାଗ୍ୟ ଆମ ପାଇଁ ଆଉ କ'ଣ ହେବ?
ଯଦି ଆମେ କହିବା ଭାଇ, ଗୋଟେ ସେଇ ତ ସମସ୍ତେ ଆମେ ଦେଖିଛୁ, ସମସ୍ତଙ୍କ ମୁହଁରେ ସେଇ ସଂଳାପ ଅଛି।
ନାଇଁ, ଅନୁରୋଧ କରିବି, ସଂଳାପ ମୁଁ କହିବିନି, କାରଣ ମୋର ଅନୁରୋଧ ଏଇଟା ଯେ ଯେତେବେଳେ ସେ ସଂଳାପକୁ ମୁଁ କହିଥିଲି ସୁଟିଂ କରିବା ଟାଇମ୍ରେ, ସେତେବେଳେ ଯେଉଁ ଇଣ୍ଟେନ୍ସିଟି ମୋ ଭିତରେ ଥିଲା, ଯେଉଁ ଭାବରେ ବା ଯେଉଁ ହିସାବରେ କହିଥିଲି, ଏବେ କହିପାରିବି ନାହିଁ। କାରଣ ଏବେ ମୋ ସାମ୍ନାରେ ଯେଉଁମାନେ ଠିଆ ହେଇଛନ୍ତି ସମସ୍ତେ ମୋ ଭାଇ। ଆପଣ ସମସ୍ତେ କୋଉଠି ନା କୋଉଠି ମୋ ଭାଇ ଲାଗିବେ ନା, ଆମେ ମଣିଷ ଅଛେ। ତ ସେଇ ରାଗ, ସେଇ ଇଣ୍ଟେନ୍ସିଟି ମୁଁ କେମିତି ଆପଣଙ୍କ ସାମ୍ନାକୁ ଆଣିବି?
ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବି ଯେ ଯେଉଁ କୋଭିଡ଼ ପରେ ଗ୍ୟାଙ୍ଗଷ୍ଟର ପୁରୀ ପରଠୁ ନେଇକି ଯେଉଁ ଗୋଟେ ଗୋଟେ ସିନେମାକୁ ଆପଣମାନେ ସପୋର୍ଟ ଦେଇ ଦେଇ ଚାଲିଛନ୍ତି, ଭଲ ଭଲ ସିନେମାକୁ ସପୋର୍ଟ ଦେଇ ଦେଇ ଚାଲିଛନ୍ତି, ତାକୁ ଦେଇ ଚାଲନ୍ତୁ।
ଆପଣଙ୍କ ସପୋର୍ଟ ଆଉ ଆପଣଙ୍କର କ୍ରିଟିକ୍, ଭଲ କ୍ରିଟିକ୍ ମିଳିଲେ ଯେଉଁ ଖରାପ ସିନେମା ବନେଇବାର ଚିନ୍ତାଧାରା ଲୋକମାନେ ଖରାପ ସିନେମା ବନେଇବେନି, ଭଲ ସିନେମା ବନେଇବାର ଚିନ୍ତାଧାରା ଲୋକମାନେ ଆହୁରି ଭଲ ସିନେମା ବନେଇବାକୁ ଚେଷ୍ଟା କରିବେ। କୋଉଠି ନା କୋଉଠି ଆମ ଭାଷା, ଆମ ସାହିତ୍ୟ ଆଗକୁ ଯିବ। ଆପଣମାନଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ଆମ ଓଡ଼ିଶା ଆଗକୁ ପହଞ୍ଚିବ।
ଗୋଟେ ବହୁତ ଭଲ ଶୁଭ ସୂଚନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେ ଚାଲୁନି ଓଡ଼ିଆ ସିନେମା ଯେଉଁ କହୁଥିଲେ, ଏବେ 3 କୋଟି ହେଲା ପରେ ଆଉ ସେମିତି କହିବେନି। ଗୋଟେ ଭଲ ସୂଚନା ହେଲା ଯେ ଲୋକମାନେ ଆସୁଛନ୍ତି ହଲ୍କୁ ସିନେମା ଦେଖିବାକୁ। ଆଉ ଏଇଟା ନିହାତି ଆଗାମୀ ଯେତେ ସିନେମା ଆସିବ, ଏଇଟା ଗୋଟେ ବହୁତ ଭଲ ଗୋଟେ ପଥ ପ୍ରଦର୍ଶକ ହେଲା, ବହୁତ ବଢ଼ିଆ କମର୍ସିଆଲି।
ଏଇ ଜମାନାକୁ ଦେଖିକି ଏଇ ପିକ୍ଚର ହେଇଛି ସାର୍। ଗୋଟେ ବାପାର ରୋଲ ବି ଦେଖିବାକୁ ମିଳୁଛି ଆପଣଙ୍କର ଯୋଉ ରୋଲ।
ହଁ, ମାନେ ଆମର ଗୋଟେ ସସ୍ପେନ୍ସ ଥ୍ରିଲର, ବିଭିନ୍ନ ଜନରର ସିନେମା ହେବା ଦରକାର, ଖାଲି ପ୍ରେମ ସିନେମା କଲେ। ତେଣୁ ଏଇଟା ଗୋଟେ ଓଡ଼ିଆରେ ପ୍ରାୟ ଏଇଟା ସେକେଣ୍ଡ ହେଇଥିବ କି କ'ଣ ଏମିତିଆ ସିନେମା, ଗୋଟେ ସସ୍ପେନ୍ସ ଥ୍ରିଲର। ତେଣୁ ସେଇଟା ସକ୍ସେସ୍ ହେଲା, ତାହେଲେ ଏନି ସବଜେକ୍ଟ ନେଇକରି ଭଲ ଭାବରେ ତିଆରି କରିକିରି ପରିବେଷଣ କଲେ ନିହାତି ଭଲ ହେବ। ଆଉ ଏବେ ଦମଦାର ଆକ୍ଟିଂ ଦରକାର, କଣ୍ଟେଣ୍ଟ ସେମିତି ବିଷୟବସ୍ତୁ ଥିବା ଦରକାର, ସବୁ ବିଭାଗ ହେଲେ ବଢ଼ିଆ ସିନେମା ନିହାତି ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ।
ଆପଣଙ୍କୁ ସାର୍ ଯେତେବେଳେ ୟାର ସ୍କ୍ରିପ୍ଟ ଆସିଲା, ଆପଣ କ'ଣ ଭାବିଥିଲେ?
ନା, ମୋତେ ଡେସ୍କ୍ରାଇବ୍ କରାହେଲା ଯେତେବେଳେ ନ୍ୟାରେଟ୍ କଲେ ନା ଡିରେକ୍ଟର, ଏଇ ସିକ୍ୱେନ୍ସ ସେମିତି ଏମିତି ଅଛି। ତେଣୁ ସେଥିପାଇଁ ମାନସିକ ସ୍ତରରେ ସେଇ ସିନ୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଲା କରିବାକୁ।
ଇଣ୍ଟରଭାଲରୁ ଟୁଇଷ୍ଟ ଆସେ ସାର୍।
ହଁ।
ଗୋଟେ ସସ୍ପେନ୍ସ ପୁରା।
ଇଣ୍ଟରଭାଲରେ ହିଁ ମୁଁ ଜାଣି, ମାନେ ପୁଅ ମୋର ଚାଲିଗଲା ବୋଲି ମୁଁ ଜାଣି ସେଇଠି, ମାନେ ଗୋଟେ ଉତ୍କଣ୍ଠା ତିଆରି କରିବା ପାଇଁ ନିର୍ଦ୍ଦେଶକ ସେଇ ଜାଗାରେ ରଖିଛନ୍ତି ମଧ୍ୟାନ୍ତର ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।